ବର୍ତ୍ତମାନର ବଡ଼ ଖବର, ରାଜନୈତିକ କାମରେ ଲାଗୁଥିଲା ମିଶନ ଶକ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସାଂଘାତିକ ତଥ୍ୟ। ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ହୋଇନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ। ଏବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁସଂଗଠିତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବର ସଭାପତି ଏବଂ ତା ସହିତ ଯେଉଁ ସମ୍ପାଦକମାନେ ଥିଲେ, ସେମାନଙ୍କୁ ବାହାର କରାଯିବ। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁ ବଞ୍ଚିତ ପରିବାର ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ଏବଂ ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ପାଇବେ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ରଖାଯିବ। ତା ଅର୍ଥ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହା ପର ମାସରେ ଜିପିଏଲ୍ଏଫ୍ ଏବଂ ସିଏଲ୍ଏଫ୍, ବିଏଲ୍ଏଫ୍କୁ ଜିଲ୍ଲା ସ୍ତର ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ମିଳିବ। ଯେଉଁମାନେ ଦୁଇ ଥର 4 ବର୍ଷରୁ ଅଧିକ ଥର ରହିସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ଏବଂ ପୂର୍ବ ସରକାର ସେମାନଙ୍କୁ ଭୋଟ ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ତିଆରି କରାଯାଇଥିଲା ବୋଲି ମିଶନ ଶକ୍ତି ମତ ପ୍ରକାଶ ପାଇଛି। ସେଥିପାଇଁ ରାଜ୍ୟରେ ଏସ୍ଏଚ୍ଜିଙ୍କ ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଥିବା ବୋଲି ସାଂଘାତିକ ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ ବ୍ୟବହାର କରୁଥିଲା ବିଜେଡି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ବି ହୋଇନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ା ଯାଇଥିଲା। ଏବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁସଂଗଠିତ କରାଯିବ। ପୂର୍ବର ସଭାପତି ଓ ସମ୍ପାଦକଙ୍କୁ ବାହାର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମିଶନ ଶକ୍ତି ଗଠନ କରାଯାଇଥିଲା ତାହା କେବଳ ରାଜନୈତିକ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ, ଏକଥା ମତ ରଖିଛନ୍ତି ବିଜେପି ବିଧାୟକ ଏବଂ ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ। ଏବଂ ପୂର୍ବରୁ ମଧ୍ୟ ଚର୍ଚ୍ଚା ଏହାକୁ ନେଇକି ସାମ୍ନାକୁ ଆସୁଥିଲା କି ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସାଙ୍କସନ କରାଯାଉଥିଲା କିମ୍ବା ମିଶନ ଶକ୍ତି ହେଡ୍ରେ ଖର୍ଚ୍ଚ ହେବା ପାଇଁ କୁହାଯାଉଥିଲା, ସେ ସମୟରେ ପ୍ରକୃତରେ ସେତିକି ଗ୍ରାଉଣ୍ଡକୁ ଯାଉଥିଲା ନା ବାଟମାରଣା ହେଉଥିଲା, ତାକୁ ନେଇକି ବି ଚର୍ଚ୍ଚା ଏବଂ ଅନୁଶୀଳନ କରାଯାଉଛି। କିନ୍ତୁ ଯେହେତୁ ରେଜିଷ୍ଟ୍ରେସନ ନାହିଁ, ଅଡିଟ୍ ବି ହୋଇନାହିଁ ପୁରା ଘଟଣାର।
ମୁଁ ଭାବୁଛି ଗଣତନ୍ତ୍ରର ଗୋଟେ ବହୁତ ବଡ଼ କଥା ହେବାକୁ ଯାଉଛି କି ଆମେ ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ୍ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ୍ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ୍ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର, ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେଭେଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ।
ଯେଉଁ ସାଂଘାତିକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ା ଯାଇଥିଲା ଏବଂ ଏହା କେବଳ ରାଜନୈତିକ କାମରେ ଲାଗୁଥିଲା। ମିଶନ ଶକ୍ତି ଯେଉଁ ଗଠନ କରାଯାଇଥିଲା ତାହା କେବଳ ରାଜନୈତିକ କାମରେ ଲାଗୁଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ଏଇ ଯେଉଁ ଆରୋପ ବର୍ତ୍ତମାନ ଆଣିଛନ୍ତି କିମ୍ବା ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ସାଂଘାତିକ ତଥ୍ୟ ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ନେଇକି ଆମେ ବହୁତ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିଛେ, ଆଲୋଚନା କରିଛେ। ମିଶନ ଶକ୍ତିକୁ କ'ଣ କେମିତି ପୁନର୍ସଂଗଠିତ କରାଯାଇପାରିବ, ଏ ସରକାର କ'ଣ ଯୋଜନା କରୁଛନ୍ତି ସେ ନେଇ?
ଦେଖନ୍ତୁ, ଦୁଇଟି କଥା। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତିକୁ ନେଇ କିଭଳି ଭାବରେ ରିଅର୍ଗାନାଇଜ୍ କରାଯାଉଛି, ଇଏ ପ୍ରଥମ କଥା, ଏବଂ ପୂର୍ବ ସରକାର କିଭଳି ଭାବରେ ମିଶନ ଶକ୍ତିକୁ ରାଜନୈତିକ ଉଦ୍ଦେଶ୍ୟ ରଖି କିଭଳି ଭାବରେ ଭୋଟ ବ୍ୟାଙ୍କର ମାଧ୍ୟମ ବା ଭୋଟ ବ୍ୟାଙ୍କର ଆଧାର କରୁଥିଲେ, ସେ ନେଇ ଆଜି ବିସ୍ଫୋରକ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କଥା ହେଉଛି, ଯଦି ଆମେ କହିବା ତାହେଲେ ମିଶନ ଶକ୍ତିକୁ ପୂର୍ବ ସରକାର ସମୟରେ ଗୋଟେ ଭୋଟ ବ୍ୟାଙ୍କର ବଡ଼ ଆୟୁଧ ବୋଲି ବ୍ୟବହାର କରାଯାଉଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବା ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରାଯାଉଥିଲା ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। କିନ୍ତୁ ବର୍ତ୍ତମାନର ସରକାର କୌଣସି ପରିସ୍ଥିତିରେ ୟାକୁ ଭୋଟ ବ୍ୟାଙ୍କର ଆଧାର କରିବେନି। ମହିଳାମାନଙ୍କର କିଭଳି ଭାବରେ ବିକାଶ ହେବ, ଆପଣ ଜାଣିଥିବେ ଯେ 2ରୁ 3 ବର୍ଷ, 4 ବର୍ଷ ଅନେକ ଯେଉଁ ବିଏଲ୍ଏଫ୍ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଅଛନ୍ତି, ମିଶନ ଶକ୍ତିର ସଭାପତି ସମ୍ପାଦକମାନେ ରହିଛନ୍ତି ଏବଂ ସେଠାରେ ବିଶେଷ କରି ଦଳୀୟ ଭିତ୍ତିକ ଆଧାରରେ ବା ଯେଉଁମାନେ ପୂର୍ବ ସରକାରକୁ ବା ବିଜେଡି ସରକାରକୁ ସମର୍ଥନ କରିବେ ସେଭଳି ମହିଳାମାନଙ୍କୁ ସୁଯୋଗ ଦେଉଥିଲେ। କିନ୍ତୁ ବର୍ତ୍ତମାନର ସରକାର ୟାକୁ ରିଅର୍ଗାନାଇଜ୍ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏପ୍ରିଲ ମାସ ଶେଷ ସପ୍ତାହ ବେଳକୁ ମିଶନ ଶକ୍ତି ରିଅର୍ଗାନାଇଜ୍ ହେଇଯାଇଥିବ ଏବଂ ଯେଉଁମାନେ ପୂର୍ବରୁ ଦୀର୍ଘ 3 ବର୍ଷ, 4 ବର୍ଷ ଧରି ସଭାପତି ସମ୍ପାଦକ ରହିଛନ୍ତି ତାଙ୍କୁ ପରିବର୍ତ୍ତନ କରାଯିବ ଏବଂ ନୂଆ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ସୁଯୋଗ ଦିଆଯିବ। ଏବଂ ଆଉ ଗୋଟିଏ ବଡ଼ କଥା, ସେମାନେ ସେତେବେଳେ ପୂର୍ବ ସରକାର ସମୟରେ ଆପଣ ଜାଣିଥିବେ ଯେ ଚୁନିନ୍ଦା ଲୋକକୁ ସୁଯୋଗ ଦେଉଥିଲେ ବା ମିଶନ ଶକ୍ତି ଏହାର ଫାଇଦା ନେବା ପାଇଁ ସୁଯୋଗ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଘରକୁ ଘର କିଭଳି ଭାବରେ ଯୋଡ଼ାଯିବ। ବାସ୍ତବିକ ଭାବରେ ପୂର୍ବରୁ ମିଶନ ଶକ୍ତିକୁ ଗଠନ କରାଯାଇଥିଲା ଯେ ମହିଳାମାନଙ୍କର ବିକାଶ ପାଇଁ। ଆଉ ଗୋଟିଏ ବଡ଼ ସାଂଘାତିକ କଥା କହିଛନ୍ତି ପ୍ରଭାତୀ ପରିଡ଼ା, ଏସ୍ଏଚ୍ଜି ଗ୍ରୁପକୁ ବିନା ରେଜିଷ୍ଟ୍ରେସନରେ ପୂର୍ବ ସରକାର ସମୟରେ କୋଟି କୋଟି ଟଙ୍କା ଯାଇଛି, ନା ତାର ଅଡିଟ୍ ହେଇପାରୁଛି ନା କୌଣସି ପ୍ରକାର କେଉଁ ଆଧାରରେ କେଉଁ ସୂତ୍ରରେ ମହିଳାମାନଙ୍କୁ କୋଟି କୋଟି ଟଙ୍କା ଦିଆଯାଉଥିଲା ତାର ମଧ୍ୟ କୌଣସି ପ୍ରାବଧାନ ନାହିଁ ବା କୌଣସି ପ୍ରକାର ଆଧାର ନାହିଁ। ତେଣୁ ବିନା ରେଜିଷ୍ଟ୍ରେସନରେ ଯେତେବେଳେ କୋଟି କୋଟି ଟଙ୍କା ଯାଉଥିଲା ତାର ଅଡିଟ୍ ହୋଇପାରୁନଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୂର୍ବ ସରକାରକୁ କାଠଗଡ଼ାକୁ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ କିଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଯାହାର କି ଅଡିଟ୍ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ସରକାର ସମୟରେ ସେଭଳି କରାଯିବ ନାହିଁ, କିଭଳି ଭାବରୁ ରିଅର୍ଗାନାଇଜ୍ କରାଯିବ ଏବଂ ମହିଳାମାନଙ୍କର ବାସ୍ତବିକ ଭାବରେ ବିକାଶ କିଭଳି ଭାବରେ କରାଯିବ ଏ ଦିଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦୁଷ୍ମନ୍ତ, ପୂର୍ବତନ ସରକାର ସମୟରେ, ବିଜେଡି ସରକାର ସମୟରେ ଏଇ ମିଶନ ଶକ୍ତି ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ବୋଲି ପରିଗଣିତ କରାଯାଉଥିଲା। ଏହି ମିଶନ ଶକ୍ତି ମହିଳାଙ୍କ କ୍ଷେତ୍ରରେ ବହୁ କିଛି ବିନିଯୋଗ କରାଯାଇଥିବା କଥା ବି ଚର୍ଚ୍ଚା ସାମ୍ନାକୁ ଆସିଥିଲା। ସେଇ ମିଶନ ଶକ୍ତିର ଯଦି ସମ୍ପାଦକ ଏବଂ ସଭାପତିଙ୍କୁ ବାହାର କରାଯିବ, ସଂଗଠନକୁ ପୁନର୍ସଂଗଠିତ କରାଯିବ ବୋଲି ଯଦି ଯୋଜନା ରଖାଯାଉଛି ତୃଣମୂଳ ସ୍ତରରେ, ସେମିତି କିଛି ବିରୋଧର ଆଭାସ ରହୁଛି କି? ବିଜେପି ସରକାର ପ୍ରତି କିଛି ବିରୋଧାଭାସ ସାମ୍ନାକୁ ଆସିପାରେ କି, କିମ୍ବା ବିଜେପି ସରକାର ସେ ନେଇକି କ'ଣ ପ୍ଲାନ୍ କରୁଛନ୍ତି, କେମିତି କ'ଣ ତାକୁ ପରବର୍ତ୍ତୀ ସମୟରେ ସେଇ ବିରୋଧକୁ ନିୟନ୍ତ୍ରଣରେ ଆଣିବେ?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ଯେଉଁ ମିଶନ ଶକ୍ତି ମହିଳାମାନେ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ, ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କୁହାଯାଇଥିଲା ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ୟାକୁ ଅର୍ଗାନାଇଜ୍ କରାଯିବ। ଅର୍ଥାତ୍ ଯେହେତୁ କୋଟି କୋଟି ଟଙ୍କା ଯାଇଛି, ବିନା ରେଜିଷ୍ଟ୍ରେସନରେ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ଚାଲିଛି, ସେ ଟଙ୍କା ଆସୁଥିଲା ଏବଂ କେଉଁ ବାଟରେ ଖର୍ଚ୍ଚ ହେଉଥିଲା ତାର କୌଣସି ଆଧାର ନାହିଁ, ତାର କୌଣସି ପ୍ରମାଣ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସରକାର ଚାହୁଁଛନ୍ତି ଗୋଟେ ଅର୍ଗାନାଇଜ୍ ୱେରେ କିଭଳି ଭାବରେ ମହିଳାମାନଙ୍କର ବିକାଶ ହେବ, ଅର୍ଥାତ୍ ଗ୍ରାସରୁଟ୍ରୁ ପଞ୍ଚାୟତ ସ୍ତରରୁ ଯେଉଁମାନେ ରହିଛନ୍ତି ମହିଳା, ବ୍ଲକ ସ୍ତର, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ସ୍ତରରେ କିଭଳି ଭାବରେ ୟାକୁ ଅର୍ଗାନାଇଜ୍ କରାଯିବ, କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ ଏବଂ ତାରି ମାଧ୍ୟମରେ ଟଙ୍କା କେଉଁ ବାଟରେ ଯାଉଛି ଏବଂ ତାର ଅଡିଟ୍ ମଧ୍ୟ କରାଯିବ କିଭଳି ଭାବରେ ତାଙ୍କର ବିନିଯୋଗ ହେଇପାରୁଛି କି ନାହିଁ। ଏବଂ ଆପଣ ଯେଉଁ କଥା କହିଲେ ଯେ ବିରୋଧ କରାଯିବ, ନିଶ୍ଚିତ ଭାବରେ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବେ। ଏତେ ବଡ଼ ଯେତେବେଳେ ସଂସ୍କାରମୂଳକ ରାଜ୍ୟ ସରକାର ପଦକ୍ଷେପ ନେବେ, ନିଶ୍ଚିତ ଭାବରେ କିଛି ବିରୋଧର ସମ୍ମୁଖୀନ ହେବେ ଯେଉଁମାନେ ଦୀର୍ଘ 3ରୁ 4 ବର୍ଷ ଧରି ପଦପଦବୀ ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକରେ ମାଡ଼ି ବସିଛନ୍ତି।
ନିହାତି ବର୍ତ୍ତମାନ ମିଶନ ଶକ୍ତିକୁ ସୁସଂଗଠିତ କରିବା ପାଇଁ ଯୋଜନା କରାଯାଉଛି। କିଛି ଲୋକ ଯେଉଁମାନେ, କିଛି ସମ୍ପାଦକ ସଭାପତି ଯେଉଁମାନେ ଦୀର୍ଘ ସମୟ ଧରି ଶକ୍ତି ସହ ଜଡ଼ିତ ହୋଇ ଅଛନ୍ତି କିମ୍ବା ଯେଉଁମାନେ ଏମିତି କିଛି କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କଥା ଆଶଙ୍କା ରହୁଛି, ସେମାନଙ୍କୁ ସୁସଂଗଠିତ କରାଯିବ, ସେମାନଙ୍କୁ ବାହାର କରାଯିବ ନେଇ ମଧ୍ୟ ସୂଚନା ମିଳୁଛି ପୂର୍ବର ସଭାପତି ଓ ସମ୍ପାଦକଙ୍କୁ। ଏବଂ ଏହି ସୁସଂଗଠିତ ବ୍ୟବସ୍ଥାରେ ମିଶନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ଏହି ତଥ୍ୟ ଦେଇଛନ୍ତି ଯେ ରାଜନୈତିକ କାମରେ ଲାଗୁଥିଲା ମିଶନ ଶକ୍ତି ଏବଂ ସେ ନେଇକି ଦଳ ବର୍ତ୍ତମାନ ମିଶନ ଶକ୍ତିକୁ ସୁସଂଗଠିତ କରାଯିବ। ଧନ୍ୟବାଦ ଦୁଷ୍ମନ୍ତ।